କଳା ରଙ୍ଗ ସାଙ୍ଗକୁ ଆବର୍ଜନା ଭର୍ତ୍ତି ପାଣି। ଦେଖନ୍ତୁ ଏ ଦୃଶ୍ୟକୁ, ପାଣି ଭିତରୁ କିଭଳି ବାହାରୁଛି କଳା ରଙ୍ଗର ବାଲି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 5 ନମ୍ବର ୱାର୍ଡର। ସରକାରୀ ଟ୍ୟାପରୁ ବାହାରୁଛି ନର୍ଦ୍ଦମା ପାଣି, ଆଉ ଏହି ପାଣିକୁ ପାନୀୟ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ସୋର ପଠାନ ମହଲ ବାସିନ୍ଦା। ସେପଟେ ପାଣି ସମସ୍ୟାଠାରୁ ବଳିଯାଉଛି ଡ୍ରେନ୍ ଚିନ୍ତା। ୱାର୍ଡର ପ୍ରାୟ ସବୁ ଡ୍ରେନ୍ ଜାମ୍। ଡ୍ରେନ୍ ଭିତରେ ଆଉ ବାହାରେ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପରିବେଶ। ତେବେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ପାଣି ଆସୁଛି ଏନ୍ଏସିର, ମ୍ୟୁନିସିପାଲିଟିର, କିନ୍ତୁ ଏତେ ବାଲି ଆସୁଛି ଧାରଣା ବାହିରେ, ନା ଗାଧୋଇବା ଯୋଗ୍ୟ ନା ପାଣି ପିଇବା ଯୋଗ୍ୟ। ବାରମ୍ବାର ଆମେ କହୁଛୁ କନିଷ୍ଠ ଯନ୍ତ୍ରୀଙ୍କୁ ଯାଇକି, ତଥାପି ସେ ଶୁଣୁନାହାନ୍ତି।
ये पाइप से पानी पी होते नहीं, बालू बहुत निकलता है और बच्चा लोग बहुत परेशान होते हैं पीने के लिए। घर में पानी रहते ही नहीं पीने के लिए, इसीलिए जो है नहीं बहुत बालू आता है, ज़्यादा गमला गमला बालू आता है।
ସମସ୍ୟା ଅଳ୍ପ ଦିନର ନୁହେଁ, ପ୍ରାୟ 6 ମାସ ଧରି ସରକାରୀ ନଳରୁ ଆସୁଛି ଏଭଳି ଅସ୍ୱାସ୍ଥ୍ୟକର ପାଣି। ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଏହାର ସମାଧାନ କରାଯିବ ବୋଲି ସୋର ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି। ପାଣି ପାଇପ୍ ଲାଇନ୍ ଗୁଡ଼ିକ ବହୁ ପୁରୁଣା ହୋଇଥିବା ବେଳେ ସେଥିରେ କଳଙ୍କି ଲାଗିଯାଇଛି। ତେବେ ଖୁବ୍ ଶୀଘ୍ର ପାଇପ୍ ପରିବର୍ତ୍ତନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ କଳଙ୍କି, ଶିଉଳି ଏସବୁ ଅଧିକା ବ୍ଲିଚିଂ ଭାଗ ଦିଆହେଇକି ସୁପର କ୍ଲୋରିନେସନ୍ କଲାବେଳକୁ ତାର ଶିଉଳି ଭାଗ, ଯେଉଁ ରଷ୍ଟ ଭାଗ ସବୁ ବାହାରି ଯାଉଛି, ଯାହାଫଳରେ କି ପାଣିଟା ଟିକେ କଳା ରଙ୍ଗ ଆସୁଛି।